ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଚାରିଆଡ଼େ ଏବେ ଯୁଦ୍ଧର ପରିସ୍ଥିତି, ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ଆଉ ଅଶାନ୍ତିର ବାତାବରଣ, ଅସନ୍ତୁଳିତ ପରିବେଶ, ଆଉ ଚାରିଆଡ଼େ ମଧ୍ୟ ଋତୁର ପରିବର୍ତ୍ତନ। ଦୁଃଖଦାୟକ ଘଟଣା, ମଣିଷ ଅଶାନ୍ତି ଆଡ଼କୁ ଯାଉଛି ଶାନ୍ତି ଖୋଜି ଖୋଜି। ଆପଣ ପକ୍ଷୀ ଦେଖିବେ, ଅପକ୍ଷୀ ଦେଖିପାରିବେ ନାହିଁ, ପଶୁ ଦେଖିବେ, ଅପଶୁ ଦେଖିପାରିବେନି, କିନ୍ତୁ ମଣିଷ ଦେଖୁଛନ୍ତି, ଅମଣିଷ ମଧ୍ୟ ଦେଖୁଛନ୍ତି। ଏ କଳିଯୁଗ ଭିତରେ ଆପଣମାନେ ସବୁ ଅସମ୍ଭବ ସମ୍ଭବ ହେଉଛି ଆପଣ ଦେଖୁଛନ୍ତି। ଆଉ ମଣିଷ ଅଶାନ୍ତି ଆଡ଼କୁ ଯିବାବେଳେ ସ୍ରଷ୍ଟାଙ୍କର ନିର୍ଦ୍ଦେଶରେ ଯେତେବେଳେ ସୃଷ୍ଟିରେ ହାହାକାର ଡାକ ସମସ୍ତେ ଦେବେ, ଆଉ ଯାହାକୁ ଆପଣ ଗୋଟିଏ କଥା ପଚାରୁନାହାନ୍ତି ସମୟ କେମିତି ଚାଲିଛି, ଲୋକ କହିବେ ଆଉ ସମୟ କାହିଁ ଭଲ ଜଣା ପଡୁନି, କାହିଁକିନା ଆଗକୁ ଆଉ ସମୟ ନାହିଁ। ତେଣୁ ସ୍ରଷ୍ଟାଙ୍କର ନିର୍ଦ୍ଦେଶ ଅନୁସାରେ ଭକ୍ତବନ୍ଧୁ ମଣିଷ ଯଦି ନ ଚାଲିଲା, ଗୁରୁଙ୍କର ବାକ୍ୟକୁ ଯଦି ନ ମାନିଲା, ମଣିଷ ଏ କାଳର କରାଳରେ ନିଶ୍ଚିନ୍ତ ବିନାଶ ହବ। ସ୍ରଷ୍ଟାଙ୍କର ମାନସ ପୁତ୍ରଙ୍କର ସେ ବାଣୀ ମନ ପଡ଼ିଯାଏ ବା ଚରମର ବାଣୀ ମନ ପଡ଼ିଯାଏ। କହିଲେ କାଳ ସୂତ୍ର ଖେଳ ହେଲାଣି ପ୍ରବଳ, ଆଉ ଥଳ କୂଳ ଆଉ ନାହିଁ, ଗୁରୁ ସେବୀ ଧନ ସ୍ଥିର କର ମନ, ନୋହିଲେ ରହିବୁ ନାହିଁ। ଭକ୍ତବନ୍ଧୁ, ଏ କଳିଯୁଗ ଭିତରେ କାଳ ସୂତ୍ର ଖେଳ ହେଲାଣି ପ୍ରବଳ, ଥଳ କୂଳ ଆଉ ନାହିଁ, ଆଉ ଗୁରୁ ସେବୀ ଧନ ସ୍ଥିର କର ମନ, ନୋହିଲେ ରହିବୁ କାହିଁ। ଅର୍ଥାତ୍ ଏ କଳିଯୁଗରେ ଆପଣ କୋଉଠୁ ଆଉ ସ୍ଥିର ଚିତ୍ତରେ ଆପଣ ରହିପାରିବେ ଯଦି ଗୁରୁ ସେବା ଆପଣ ନ କରୁଛନ୍ତି? ଆପଣଙ୍କର କୋଉଠି ଆଉ ଥୟ ରହିବ ଯଦି ଆପଣ ଗୁରୁ ଅନୁବ୍ରତି ନୁହନ୍ତି? ତେଣୁ କଳିଯୁଗ ଭିତରେ ନିଶ୍ଚିନ୍ତ ଆପଣମାନେ ଜାଣିବାର ଆବଶ୍ୟକତା ଅଛି, ସ୍ରଷ୍ଟାଙ୍କର ନିର୍ଦ୍ଦେଶ ମାନି ଚାଲିବାର ଆବଶ୍ୟକତା ଅଛି। ଯେତେବେଳେ କଳିଯୁଗରେ ଅଶାନ୍ତିର ବାତାବରଣ ଭରିଯିବ, ସେତେବେଳେ ମଣିଷ ଶାନ୍ତି ଖୋଜିବ। ଆଉ ଏ ଶାନ୍ତି ପାଇବା ପାଇଁ ଗୋଟିଏ ମାତ୍ର ବାଟ, ତା ହେଉଛି ଯଜ୍ଞ। ମହାପୁରୁଷ 600 ବର୍ଷ ତଳ ତାଳପତ୍ର ପୋଥିରେ ଲେଖିଥିଲେ, ଏମିତି ଏକ ଯଜ୍ଞ ଅନୁଷ୍ଠିତ ହେବ ଯାହାର ନାମ ହେବ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ଆଉ ସେ ଯଜ୍ଞ ହେବ କେଉଁଠି, ଆଉ ସେ ଯଜ୍ଞ କେଉଁ ଦିନ ଆରମ୍ଭ ହେବ, ତା ମଧ୍ୟ ମହାପୁରୁଷ ତାଙ୍କ ତାଳପତ୍ର ପୋଥିର ମାଳିକାରେ ଲେଖିଥିଲେ। ଆଉ ଗ୍ରନ୍ଥର ନାମ ହେଉଛି କଣ ନା କଳି ଭବିଷ୍ୟନ୍ତ ଟୀକାରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ସେ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆପଣ ଜାଣିପାରିବେ ଭକ୍ତବନ୍ଧୁ। କହିଲେ ଦିଗ ପରେ ଦିଗ ମିଶାଇ ବିଂଶେ ଦେବ ରଖିବୁ, ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ। ଭକ୍ତବନ୍ଧୁ କହିଲେ ଦିଗ ପରେ ଦିଗ ମିଶାଇ ବିଂଶ ଦେବ ରଖିବୁ, ଅର୍ଥାତ୍ ଦିଗ ପରେ ଦିଗ କହିଲେ ଦିଗ ହଉଛି 10, ଆଉ ପୁଣି ଦିଗ ହଉଛି ଆପଣଙ୍କର 10 ମିଶେଇବେ ଆପଣ, ଅର୍ଥାତ୍ 20। ଆଉ ତ୍ରିଦେବ ହେଲେ କଣ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ହଉଛନ୍ତି 3। ଏଇଠି ହିସାବ କଲେ ଧାଡ଼ିରେ ଆପଣ ଲେଖିଲେ ହବ 2023 ମସିହାକୁ ଇଣ୍ଡିକେଟ କରୁଛି। ପୁଣି ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ। ବେଦ ହଉଛନ୍ତି କଣ କେତୋଟି ନା 4, ଅର୍ଥାତ୍ 4 ଅବତାର ହଉଛନ୍ତି କିଏ ନା ଆପଣଙ୍କର ଦେଖୁନାହାନ୍ତି ମୀନ, କଚ୍ଛପ, ତାପରେ ବରାହ, ଚତୁର୍ଥ ନମ୍ବର ହଉଛନ୍ତି କିଏ ନା ନୃସିଂହ ଅବତାର। ଅର୍ଥାତ୍ ଏଇ ଯଜ୍ଞ ନୃସିଂହଙ୍କ କ୍ଷେତ୍ରରେ ହବ। ଆଉ ଗୁପ୍ତଗିରିର କଟିରେ ଲୀଳା ହୋଇବ ଜାଣ। ଏ ଗୁପ୍ତଗିରି କୋଉଠି ଥିବ ନା ବୀରହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ। ବୀରହନୁ ହସ୍ତୁ ଅର୍ଥାତ୍ ତ୍ରେତୟାରେ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ହନୁମାନଜୀ ଆସୁଥିଲେ ଲକ୍ଷ୍ମଣଙ୍କର ଶକ୍ତିଭେଦ ସମୟରେ, ସେଇ ସମୟରେ ଖଣ୍ଡେ ଖସି ପଡ଼ିଥିଲା ସେ ଗନ୍ଧମାର୍ଦ୍ଦନ ପର୍ବତରୁ, ଆଉ ଯାହା ସୃଷ୍ଟି କରିଥିଲା ଆଉ ଏକ ଗନ୍ଧମାର୍ଦ୍ଦନ ପର୍ବତ ଗୁପ୍ତଗିରି। ଆଉ ଯାହା ପ୍ରମାଣ ଦଉଛନ୍ତି ସେ ସ୍ଥାନ ହଉଛି କୋଉଠି ନା ନୃସିଂହନାଥଙ୍କର ପବିତ୍ର ପୀଠ ଭକ୍ତବନ୍ଧୁ। ଆଉ ହନୁମାନଙ୍କର ସେ ଗନ୍ଧଗିରି ପର୍ବତ ଏବେ ମଧ୍ୟ ବରଗଡ଼ର ପଦ୍ମପୁର ପାଖ ଆଉ ପାଇକମାଲ ଠାରେ ଅବସ୍ଥିତ। ଆପଣଙ୍କୁ ଜଣେଇ ଦଉଛୁ ଭକ୍ତବନ୍ଧୁ, କଳିଯୁଗର ଗୁପ୍ତ ରାହାସ ମଣ୍ଡଳରେ ମଧ୍ୟ ଲେଖିଛନ୍ତି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରୁ କ୍ଷରିତ ହେବ ନରସିଂହ କ୍ଷେତ୍ରେ, ଆଉ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ। ଆଉ ଭକ୍ତବନ୍ଧୁ ସେ ପଦ ମଧ୍ୟ ଆପଣମାନଙ୍କ ଆଗେ ରଖିଛୁ। ଯୋଉ ଦିନ ଅପେକ୍ଷା କରିଥିଲେ କନ୍ଧ କନ୍ଧୁଣୀ ମା ସେ ଯଜ୍ଞକୁ ଅପେକ୍ଷା କରିଛନ୍ତି। ଆଉ ଚମସ କ୍ରୌଞ୍ଚ ସେ କନ୍ଧ କନ୍ଧୁଣୀ କଳ୍ପାନ୍ତର ସିଦ୍ଧ ଭୂଇଁ, କଳିରେ ଭକତ ଉଦ୍ଧାର ପ୍ରମାଣ ଗନ୍ଧମାର୍ଦ୍ଦନ ଠେଇ। ଅର୍ଥାତ୍ ସେଇ ଗନ୍ଧମାର୍ଦ୍ଦନ ଓଡ଼ିଶା ମାଟି, ବରଗଡ଼ ମାଟି, ଯେଉଁମାନେ ବରଗଡ଼ରୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ଆପଣ ବରଗଡ଼ରୁ ଦେଖୁଛନ୍ତି। ଭକ୍ତବନ୍ଧୁ, ସେ ସମୟ ପାଖେଇ ଆସିଲାଣି, ଖୁବ୍ ଶୀଘ୍ର ବିଶ୍ୱର ଶାନ୍ତି ନିମନ୍ତେ ସ୍ରଷ୍ଟାଙ୍କର ନିର୍ଦ୍ଦେଶ ଅନୁସାରେ ପାଳନ କରାଯିବ ବା ଯଜ୍ଞ ଅନୁଷ୍ଠିତ ହେବ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ପୁଣି ହେବ କେଉଁ ଦିନ କହିଲେ କେଶବ ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷରେ ଜାଣ, ଆଉ ମଙ୍ଗଳ ପୁନେଇ ପୂର୍ଣ୍ଣାହୁତି ଜାଣ, ଆସିବ ପ୍ରଳୟ ଯୁଗ। ଭକ୍ତବନ୍ଧୁ, କେଶବ ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷର ଜାଗ, ଅର୍ଥାତ୍ କେଶବ ମାସ କହିଲେ ମାର୍ଗଶିର ମାସ, ଶୁକ୍ଳ ପକ୍ଷ ହେଇଥିବ ଯେତେବେଳେ ବାରଣ ବେଳ ସମୟ ମଙ୍ଗଳ ପୁନେଇ, ଅର୍ଥାତ୍ ପୂର୍ଣ୍ଣମୀଟା ମଙ୍ଗଳବାର ପଡ଼ିଥିବ। ଆଉ ଆପଣମାନଙ୍କର ଏଇ କିଛି ଦିନ ପରେ ଆସିବ ପଣ୍ଡୁ ପୂର୍ଣ୍ଣମୀ, ଯାହା ମଙ୍ଗଳବାର ପଡୁଛି, ସେଇ ସମୟର ଘଟଣା। ଆଉ ଭକ୍ତବନ୍ଧୁ, ଯେଉଁ ଯଜ୍ଞ ଅନୁଷ୍ଠିତ ହେବ, ଆଉ ପୁନଶ୍ଚ ମହାପୁରୁଷ ମଧ୍ୟ ଲେଖିଛନ୍ତି, ବରଗଡ଼ ମାଳିକା ସମ୍ବନ୍ଧରେ ତତ୍ତ୍ୱ କଥା ଲେଖିଛନ୍ତି। ଗନ୍ଧମର୍ଦ୍ଦନ ଗିରି ଗୁମ୍ଫାରେ ବୀର ହନୁମାନ ରହି ସେଠାରେ ଶ୍ରୀରାମ ମନ୍ତ୍ରକୁ କରିଣ ଧ୍ୟାନ, କଳି ଶେଷେ ପୁଣି ଦେବ ଦର୍ଶନ। ଭକ୍ତବନ୍ଧୁ, ଯେଉଁମାନେ ହନୁମାନଜୀଙ୍କ ଦର୍ଶନ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସେ ଗିରିଗନ୍ଧମାଦନ ପର୍ବତରେ ତପସ୍ୟାକୁ ଆପଣାନ୍ତୁ ବା ସାଧନା କରନ୍ତୁ। ଦେଖିବେ ଆପଣମାନେ ନିଶ୍ଚିନ୍ତ ହନୁମାନଙ୍କର ଦର୍ଶନ ପାଇବେ ବୋଲି ମହାପୁରୁଷ ତାଙ୍କ ମାଳିକାରେ ଲେଖିଛନ୍ତି। ପୁନଶ୍ଚ ପୁଣି ତିଥିବାର ସମ୍ପୂର୍ଣ୍ଣ ରୂପରେ ଲେଖିଛନ୍ତି ଯେ କଳି ଭବିଷ୍ୟନ୍ତ ମାଳିକାରେ କହିଲେ, ବ୍ରହ୍ମ ଡାହାଣକୁ ଅବନା ରଖିବୁ ତହିଁ ମିଶାରେ ଦେଇ, ତିଥିବାର ଭୃଗୁ ସୁତରେ କୁମର ପୂର୍ଣ୍ଣ ଘଟ ଶିରେ ଥାଇ। ଭକ୍ତବନ୍ଧୁ, ବ୍ରହ୍ମ ଡାହାଣକୁ ଅବନା ରଖିବୁ, ଅର୍ଥାତ୍ ବ୍ରହ୍ମ ହଉଛନ୍ତି 1, ଅବନା ହଉଛି 0, ଅର୍ଥାତ୍ 10, ଅର୍ଥାତ୍ ଦଶମୀ ତିଥିରେ ଆରମ୍ଭ କରାଯିବ। ସେଇ ଯଜ୍ଞର ଆରମ୍ଭ ଦଶମୀ ତିଥିରେ ହବ। ଆଉ ପୁଣି କହିଲେ ତହିଁ ମିଶା ରେବ ଦେଇ। ଭକ୍ତବନ୍ଧୁ, ରେବ ହଉଛି କେତେ ନା 27, ଇଏ 10 ମିଶେଇଲେ 37। ଆଉ ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ ଯେ ଦଶମୀ ତିଥିରେ ଏଇ ଯଜ୍ଞ ଆରମ୍ଭ କରାଯିବ। ଭୃଗୁସୁତ କହିଲେ ଶୁକ୍ରବାର ଆପଣଙ୍କର ପୂର୍ଣ୍ଣ ଘଟ ଶିରେ ଦେଇ, ଅର୍ଥାତ୍ କଳସ ଯାତ୍ରା ହବ। ପୂର୍ଣ୍ଣ ଘଟ ଶିର କହିଲେ ମସ୍ତକରେ ମୁଣ୍ଡେଇ କଳସ ଯାତ୍ରା ଆରମ୍ଭ ହବ। ଆଉ ଭକ୍ତବନ୍ଧୁ, ଆପଣଙ୍କ ପାଖରେ ସେଇ ପଦକୁ ରଖିବୁ ଯୋଉଭଳି ଭାବରେ ଏ ଲୀଳା ହବ ଆଉ ଯାହା ବରଗଡ଼ ମାଟିରେ କରାଯିବ। ଏଇ ସୁନ୍ଦର ତଥ୍ୟକୁ ଆପଣମାନଙ୍କ ଆଗରେ କହିଲୁ, ଯାହା ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ନାମରେ ନାମିତ ହୋଇଛି। ଭକ୍ତବନ୍ଧୁ, ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓରେ ବହୁ କଥା ଅତି ଆମେ ତରତର ଭାବରେ ଏଇଥିପାଇଁ କହୁଛୁ, ହୁଏତ ବହୁତ ଲୋକ ଅଛନ୍ତି ଅଶ୍ଳୀଳ ଭିଡ଼ିଓକୁ ଘଣ୍ଟା ଘଣ୍ଟା ଦେଖନ୍ତି, କିନ୍ତୁ ଆଧ୍ୟାତ୍ମିକ ଭିଡ଼ିଓକୁ ସ୍କ୍ରିପ୍ଟ କରିଦିଅନ୍ତି, ଆଉ ସେଥିପାଇଁ ଦୁଃଖ ଲାଗେ ବହୁତ। ସେଥିପାଇଁ ଆମେ ତରତର ହେଇକି ଭିଡ଼ିଓ କହୁଛୁ, ଭୁଲ ଥିଲେ କ୍ଷମା ଦେବେ ଏଇଥିପାଇଁ, କାହିଁକି ନା ଇଏ ବହୁ ତଥ୍ୟକୁ ଆପଣଙ୍କୁ ଅଳ୍ପ ମିନିଟରେ ପ୍ରଦାନ କରିବାକୁ ପଡୁଛି। ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଯେଉଁମାନେ ବରଗଡ଼ ମାଟିର, ସମ୍ବଲପୁର ମାଟିର, ନିଶ୍ଚିନ୍ତ ଭାବରେ ଆପଣମାନେ ସେ ଯଜ୍ଞରେ ସାମିଲ ହୁଅନ୍ତୁ। ଖୁବ୍ ନିକଟରେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସମୟ ଖୁବ୍ ନିକଟ, ଆପଣ ସେ ଶାନ୍ତି ଯଜ୍ଞରେ ସାମିଲ ହୁଅନ୍ତୁ। ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ନିଜକୁ ସାମିଲ କରି ଜୀବକୁ ଧନ୍ୟ କରିଦିଅନ୍ତୁ, କାହିଁକି ନା ଅଣାକ୍ଷର ବିନା ଜୀବନର କୌଣସି ଭାବରେ ଶାନ୍ତି ମଣିଷ ପ୍ରାପ୍ତି କରେ ନା। କାହିଁକି ନା ମହାପୁରୁଷ ଆପଣମାନେ ଜାଣିଛନ୍ତି, ଅନେକ ଭାବରେ ଅଣାକ୍ଷର ତତ୍ତ୍ୱ ପ୍ରକାଶ କଲେ ମଧ୍ୟ ଠାକୁର ଶ୍ରୀ ଶ୍ରୀ ଅଭିରାମ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଲୋ କୋଇଲି ଅଣାକ୍ଷର ଯେହୁ ଜାଣିଥିବ, ଲୋ କୋଇଲି ଅଣାକ୍ଷର ଯେହୁ ଜାଣିଥିବ, ଅଭିରାମ କହେ ସେ ତ ବିହନ ହୋଇବ, ଲୋ କୋଇଲି ଅଣାକ୍ଷର ଯେଉଁ ଜାଣିଥିବ। ଏଇ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞରେ ସାମିଲ ହୁଅନ୍ତୁ ଆଉ ନିଜକୁ ସମର୍ପିତ କରିଦିଅନ୍ତୁ କଳିଯୁଗର ସେଇ ଇଷ୍ଟଙ୍କ ନିମନ୍ତେ। ନୃସିଂହନାଥଙ୍କ ପବିତ୍ର ପୀଠରେ ଆପଣ ନିଜକୁ ସାମିଲ କରି ବିଭୁ କୃପା ଲାଭ କରନ୍ତୁ, ଇଷ୍ଟ କୃପା ଲାଭ କରନ୍ତୁ। ହୁଏତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ କିଛି ଭିଡ଼ିଓ ତଥ୍ୟକୁ ନେଇ ଆପଣମାନଙ୍କ ପାଖରେ ଆମେ ଆସିବୁ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।